ବଡ଼ ଠାକୁରଙ୍କ ବାହୁଡ଼ା ଯାତ୍ରା। ଏଠି କିନ୍ତୁ ନିଆରା ଢଙ୍ଗରେ ପାଳିତ ହୋଇଥାଏ ବାହୁଡ଼ା ଯାତ୍ରା। ଶ୍ରଦ୍ଧାଳୁ ଓ ଦେବାଦେବୀଙ୍କ ଲାଠି କାଳିଶୀ ଟାଣନ୍ତି ମହାବାହୁଙ୍କ ରଥ। ଗ୍ରାମ୍ୟ ଦେବାଦେବୀଙ୍କ ଲାଠି, କୁର୍ସୀ ଓ କାଳିଶୀ ଗହଣରେ ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିରକୁ ବାହୁଡ଼ନ୍ତି ଶ୍ରୀଜୀଉ। ଏପରି ଏକ ନିଆରା ପରମ୍ପରା ଦେଖିବାକୁ ମିଳେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଗୋତମୁଣ୍ଡା ଗାଁରେ। କଳାହାଣ୍ଡି ମହାରାଜା ବ୍ରଜମୋହନ ଦେଓଙ୍କ ଶାସନ କାଳରୁ ଗୋତମୁଣ୍ଡାର ବାହୁଡ଼ା ଯାତ୍ରା ପ୍ରାଚୀନ ଓ ବୈଦିକ ଧର୍ମଧାରାର ମିଳନ କରାଇ ବିଶ୍ୱ ଭ୍ରାତୃତ୍ୱର ବାର୍ତ୍ତା ବହନ କରିଆସୁଛି। ଜଗନ୍ନାଥ ସଂସ୍କୃତି ଏହି ଅଞ୍ଚଳକୁ ଆସିବା ବହୁ ପୂର୍ବରୁ ଅଭିଚାର ତନ୍ତ୍ର ଧାରାରେ ଅନେକ ଦେବାଦେବୀ ପୂଜା ପାଉଥିଲେ। ପ୍ରାଚୀନ ଓ ବୈଦିକ ଧର୍ମଧାରାର ସମ୍ମିଶ୍ରଣ ଘଟାଇ ଅନେକ ସିଦ୍ଧପୁରୁଷ ଜଗନ୍ନାଥ ସଂସ୍କୃତିକୁ ଏହି ମାଟିରେ ସୁଦୃଢ଼ କରିପାରିଥିଲେ। କଳାହାଣ୍ଡି ନାଗବଂଶୀ ମହାରାଜା ବ୍ରଜମୋହନ ଦେଓଙ୍କ ଶାସନ କାଳ 1918 ମସିହାରୁ ଗୋତମୁଣ୍ଡାରେ ପାଳିତ ହେଉଛି ରଥଯାତ୍ରା। ବାହୁଡ଼ା ଯାତ୍ରା ଦିନ ରଥକୁ ଦେବାଦେବୀଙ୍କ ଲାଠି କାଳିଶୀ ଟାଣିବା ଏଠାକାର ଏକ ନିଆରା ପରମ୍ପରା।
ପରିଚୟ?
ସାର୍, ମୋ ନାଁ ହେମନ୍ତ ମାଝୀ ସାର୍, ଆଉ ମୁଁ କୋକସରା ବ୍ଲକ ଯୁଗ୍ମ ଜିଲ୍ଲା ପରିଷଦ ସଭ୍ୟ।
ସାର୍, ଓଡ଼ିଶା ସଂସ୍କୃତିରେ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା ସମାନ ସ୍ଥିତିରେ ଥିବା ବେଳେ ଆପଣଙ୍କର ଗୋତମୁଣ୍ଡାରେ ଗୋଟେ ନିଆରା ଢଙ୍ଗରେ ହେଉଛି, ତ ତାର ଐତିହ୍ୟ ପରମ୍ପରା ଉପରେ କାଣା କହିବେ?
ସାର୍, ବହୁତ ସୁନ୍ଦର କଥା କହିଲେ ସାର୍ ଯେ ଗୋତମୁଣ୍ଡା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଆଉ କଳାହାଣ୍ଡିରେ ପ୍ରାୟ ସବୁ ଜାଗାରେ ଜାଣିଛନ୍ ଯେ ଗୋତମୁଣ୍ଡାରେ ସବୁବେଳେ ଆଦିବାସୀ ପରମ୍ପରା ଦେବାଦେବୀକେ ନେଇକିନା ବିଶ୍ୱାସ କରିକରି ଚାଲୁଛୁ। ତ ଇନେ ଯେତେ ବି ଭଗବାନ ପୂଜା ହେସି, ସବୁ ଭଗବାନ ପୂଜାରେ ଆମେ ଆଦିବାସୀ ଅଧିଷ୍ଠାତ୍ରୀ ଦେବାଦେବୀକେ ଆମେ ପ୍ରାୟୋରିଟି ଦେଇକିନା, ତାଙ୍କେ ସ୍ଥାନ ଦେଇକିନା, ତାଙ୍କର ଉପସ୍ଥିତିରେ ହିଁ ପର୍ବଟାକେ ପାଳନ କରି ଆସୁ। ଆଉ ଯେହେତୁ ଏଇଟା ବିଗତ 150-200 ବର୍ଷ ପୁରୁଣା କିମ୍ବଦନ୍ତୀ, ଆଗରୁ ରାଜା ରାଜୁଡ଼ା ଶାସନ ସମୟରେ ମନ୍ତେଙ୍କ ମାଧ୍ୟମରେ ଏନା ଅଞ୍ଚଳର ଦେବାଦେବୀକେ ନେଇକିନା ଲାଠି ଯାତ୍ରା ମାଧ୍ୟମରେ ବାହୁଡ଼ା ଯାତ୍ରା ପାଳନ ହେଇ ଆସୁଛେ। ତ ସେ ଦୃଷ୍ଟିରୁ ଆମେ ସେ ପରମ୍ପରାକେ ବଞ୍ଚେଇକିନା ରଖବା ଲାଗି ସବୁ ବର୍ଷ ଲାଠି ଯାତ୍ରା କରିକିନା ଆମେ ବାହୁଡ଼ା ଯାତ୍ରାଟା ପାଳନ କରୁ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋର୍ ନାଁ ହଉଛେ ଦୁର୍ଯ୍ୟୋଧନ ଖାନ, ବଡ଼ଡୁଙ୍ଗରିପଡ଼ା ମୋର୍ ଘର। ଇ ଗୋତମୁଣ୍ଡାର ମହାପ୍ରଭୁ ମନ୍ଦିରର କାମ ନାମ ସବୁ ମୁଇଁ କରସି, ଆରୁ ସବୁ ଦେବାଦେବୀ ବି ସବୁ ଯାଏସି।
ଦୀର୍ଘ କେତେ ବର୍ଷ ହେଇକରି ପାଳନ ହେଇ ଆସୁଛେ, କାଣା ପରମ୍ପରା ରହିছে?
ଆମର ବାବା ମାନେ ଥିଲାବେଳେ 1819 ଭିତରେ ବି ଏଇଟା କାମ ଆରମ୍ଭ ହେଇছে। ଏଇଟା ଆର୍ ଆଗକେ ବି ଥିଲା ଯେ ପୂର୍ବପୁରୁଷ ଦିନ ଏଇ କାମଟା ଚାଲିଛି। ଦେବାଦେବୀ ଧରିକରି ମାନେ ସେ ଦେବୀ ମାନେ ଆସିବେ ଏଇ ପାଖ ମାଉସୀ ମନ୍ଦିରନୁ ଶ୍ରୀମନ୍ଦିରକେ ପହଞ୍ଚାବେ।
ଯେହେତୁ
ଦେବାଦେବୀ ହଉଛେ, ସେ ଦେବୀ ମାନେ ଲାଗି ଆମର ଏଇଟା ଟିକେ ଏଇଟା ଭିଡ଼ ହଉଛି।
ମୁଣ୍ଡା ପାଖାପାଖି ଗ୍ରାମଗୁଡ଼ିକର ଦେବାଦେବୀଙ୍କ ଲାଠି, କୁର୍ସୀ, କାଳିଶୀ ସାମିଲ ହୋଇ ଶ୍ରୀଜୀଉଙ୍କର ରଥ ଟାଣିଥାନ୍ତି। ଏଭଳି ପ୍ରଥା ଅନୁସାରେ ଗୋତମୁଣ୍ଡାଠାରେ ପ୍ରତିବର୍ଷ ବାହୁଡ଼ା ଯାତ୍ରା ହେଉଥିବାରୁ ସୀମାନ୍ତ ଛତିଶଗଡ଼ ରାଜ୍ୟ, ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ଭକ୍ତ ଓ ଦର୍ଶକଙ୍କ ସମାଗମ ହୋଇଥାଏ।
ଯାତ୍ରା ଦେଖି ଆଇସୁଁ ଆଜ୍ଞା, ବହୁତ ବଢ଼ିଆ ଲାଗୁଛେ, ଦେଖ୍ବା ଲାଗି ବି ଭଲ ଲାଗୁଛେ। ଦେବାଦେବୀ ଲେଟ୍ ପାଲକି ସବୁ ଆଇସଛେ। ଦେବାଦେବୀ ମାନେ ବି ମହାପ୍ରଭୁ ପାଖେ ମାଉସୀ ମନ୍ଦିରକେ ଯିବା ଲାଗି ସବୁ ପ୍ରସ୍ତୁତ ହେଇଛନ୍ ମାଉସୀ ମନ୍ଦିରନୁ।
ବାକି ଜାଗାରେ
ବାହୁଡ଼ା ଯାତ୍ରା ଗୋଟେ ଇନେ ଗୋତମୁଣ୍ଡାରେ ଗୋଟେ ଭିନ୍ନ ପ୍ରକାର ଯାତ୍ରା ହଉଛି। ଇନେ ଯେନେ ଗୁଣ୍ଡିଚା ମାଙ୍କ ପାଖରେ ଇନେ ଲାଠି କାଲିସି ମାନେ ସବୁ ଦେବୀ ଦେବତା ମାନେ ତାଙ୍କୁ ବାହୁଡ଼ି ଆନସନ୍। ବାହୁଡ଼ା ଯାତ୍ରାରେ ସବୁ ବାହୁଡ଼ି ଆନସନ୍।
ଗୋତମୁଣ୍ଡା ଗ୍ରାମ ତଥା ଆଖପାଖ ଗ୍ରାମଗୁଡ଼ିକରେ ଅଧିକ ମାତ୍ରାରେ ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରୁଛନ୍ତି। ଶ୍ରୀକ୍ଷେତ୍ର ସମେତ ସାରା ରାଜ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାଳିତ ହେଉଥିବା ବେଳେ ଗୋତମୁଣ୍ଡା ଗ୍ରାମରେ ଏହି ଦିନ ମଣ୍ଡେଇ ଯାତ୍ରା ହେଉଥିଲା। ଏହି ମଣ୍ଡେଇ ଯାତ୍ରାରେ ଗୋତମୁଣ୍ଡା ସହ ଆଖପାଖ ଗ୍ରାମଗୁଡ଼ିକର ଦେବାଦେବୀମାନେ ସାମିଲ ହୋଇଥାନ୍ତି। କୁହାଯାଏ, 1918 ମସିହାରେ ଗୋତମୁଣ୍ଡା ଗାଁର ତତ୍କାଳୀନ ଗୌନ୍ତିଆ ଭୀମା ପୂଜାରୀ ଗାଁରେ ନଥିବା ସମୟରେ ବୈରାଗୀ ସମ୍ପ୍ରଦାୟର ଜଣେ ବ୍ୟକ୍ତି ଜଗନ୍ନାଥ ପ୍ରଭୁଙ୍କ ବିଗ୍ରହକୁ ଧରି ଗୋତମୁଣ୍ଡା ଆସି ଜଗନ୍ନାଥ ପ୍ରଭୁଙ୍କୁ ପୂଜା କରିବା ପାଇଁ ଅନୁରୋଧ କରିଥିଲେ। ହେଲେ ଗୋତମୁଣ୍ଡାବାସୀ ଗୌନ୍ତିଆ ନଥିବା ସ୍ଥଳେ ଏସବୁ କାର୍ଯ୍ୟ କରିବା ପାଇଁ ମନା କରିଦେଇଥିଲେ, ଯାହାଫଳରେ ସମ୍ପୃକ୍ତ ବୈରାଗୀ ବ୍ୟକ୍ତି ଜଣକ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଅନ୍ୟତ୍ର ଚାଲିଯାଇଥିଲେ। ପରେ ଗୌନ୍ତିଆ ଶ୍ରୀ ପୂଜାରୀ ଗୋତମୁଣ୍ଡା ଗାଁକୁ ଫେରିବା ପରେ ଗ୍ରାମବାସୀ ଘଟଣା ସମ୍ପର୍କରେ ତାଙ୍କୁ ଜଣାଇଥିଲେ। ତା ପରଦିନ ଗଇନ୍ତିଆ ସମ୍ପୃକ୍ତ ବୈରାଗ ବ୍ୟକ୍ତିଙ୍କୁ ଖୋଜି ଆଣିବା ପାଇଁ ଗ୍ରାମବାସୀଙ୍କୁ କହିଥିଲେ। ତେବେ ଗ୍ରାମର କିଛି ବ୍ୟକ୍ତି ଘଞ୍ଚ ଜଙ୍ଗଲ ପରିପୂର୍ଣ୍ଣ ବିଭିନ୍ନ ଅଞ୍ଚଳରେ ଖୋଜାଖୋଜି ଆରମ୍ଭ କରି ଶେଷରେ ଛତିଶଗଡ଼ ରାଜ୍ୟ ବରିକାରେ ସମ୍ପୃକ୍ତ ବୈରାଗୀ ବ୍ୟକ୍ତିଙ୍କୁ ପାଇ ଗୌନ୍ତିଆଙ୍କୁ ଖବର ଦେଇଥିଲେ। ପରେ ଗୌନ୍ତିଆଙ୍କ ଆଦେଶ କ୍ରମରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗୋତମୁଣ୍ଡା ଆସିବା ପାଇଁ ସେମାନେ ଅନୁରୋଧ କରିଥିଲେ। ବୈରାଗୀ ବ୍ୟକ୍ତି ଜଣକ ଗୋତମୁଣ୍ଡା ପହଞ୍ଚି ଗୋନ୍ତିଆକୁ ସାକ୍ଷାତ କରି ବିଗ୍ରହ ସ୍ଥାପନ କରି ପୂଜା କରିବା ପାଇଁ ଅନୁରୋଧ କରିଥିଲେ। ଏହି ସମୟରେ ଜଗନ୍ନାଥଙ୍କ ଘୋଷଯାତ୍ରା କାର୍ଯ୍ୟକ୍ରମ ସରିଯାଇଥିବା ବେଳେ ବାହୁଡ଼ା ଯାତ୍ରା ହୋଇନଥିଲା। ତେଣୁ ଗୋତମୁଣ୍ଡା ଗୋନ୍ତିଆ ବାହୁଡ଼ା ଦିନ ମହାପ୍ରଭୁଙ୍କ ବିଗ୍ରହ ଆଣିବା ପାଇଁ ଅନୁମତି ଦେଇଥିଲେ। ବାହୁଡ଼ା ଦିନ ବୈରାଗୀ ବ୍ୟକ୍ତି ଜଗନ୍ନାଥଙ୍କ ବିଗ୍ରହକୁ ଧରି ଗୋତମୁଣ୍ଡା ପହଞ୍ଚିଥିଲେ।
ଆଜି ହେଉଛି ବଡ଼ ଠାକୁରଙ୍କ ବାହୁଡ଼ା ଯାତ୍ରା।